ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଏକ ଚାଞ୍ଚଲ୍ୟକର ଘଟଣା ପଦାକୁ ଆସିଛି, ଯେଉଁଥିରେ ଦୀର୍ଘ ବର୍ଷରୁ ଠିକା ଭାବେ ସଫେଇ କର୍ମଚାରୀ ଭାବରେ କାମ କରି ଆସୁଛନ୍ତି। ହେଲେ ଗତ ବର୍ଷଠୁ ଏହି ଠିକା ସଫେଇ କର୍ମଚାରୀଙ୍କୁ ଠିକା ଭାବେ ନିଯୁକ୍ତ ଦେଇ କାମ କରାଉଥିବା ସୁପରଭାଇଜର ସିନୁ ଗଡ଼ତିଆ ଏହି ସଫେଇ କର୍ମଚାରୀଙ୍କୁ ବିଗତ ବର୍ଷ 2020ରେ ମଧ୍ୟ 3 ମାସ କାଳ କୋଭିଡ-19 ୱାର୍ଡରେ କାର୍ଯ୍ୟ କରାଇଥିବା ସୂଚନା ଦେଇଛନ୍ତି ସଫେଇ କର୍ମଚାରୀ, ଯାହା ଏପର୍ଯ୍ୟନ୍ତ ଏମାନଙ୍କୁ ତାର ଉଚିତ ପ୍ରାପ୍ୟ ଦେଇନଥିବା ଦର୍ଶାଇଛନ୍ତି ଅଭିଯୋଗକାରୀ। ଯାହା ପୁଣି ଚଳିତ ବର୍ଷ ମଧ୍ୟ ସଫେଇ କର୍ମଚାରୀଙ୍କୁ କୋଭିଡ-19 ୱାର୍ଡରେ କାମ କରିବା ପାଇଁ ସୁପରଭାଇଜର ସିନୁ ଗଡ଼ତିଆ ପ୍ରବର୍ତ୍ତାଉଥିବା ଓ ନହେଲେ କାମରୁ ଛଟେଇ ହେବା ଭଳି ଧମକି ଭରା ମତ ଦର୍ଶାଇଛନ୍ତି ସଫେଇ ଅଭିଯୋଗକାରୀ, ଯାହାକୁ ନେଇ ଆଜି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଠିକା ଭାବେ ଦୀର୍ଘ ବର୍ଷ ସଫେଇ କାର୍ଯ୍ୟ କରି ଆସୁଥିବା କର୍ମଚାରୀ ଲିଖିତ ଅଭିଯୋଗ ଆଣିଛନ୍ତି ଏବଂ ଯଥାଶୀଘ୍ର ଆମକୁ କୋଭିଡ-19 ୱାର୍ଡରେ କରିଥିବା ପାଉଣା ଆମକୁ ଦିଆଯାଉ, ଚଳିତ ବର୍ଷ ପାଇଁ ମଧ୍ୟ କୋଭିଡ-19ରେ ସରକାରଙ୍କ ସରକାରୀ କର୍ମଚାରୀଙ୍କୁ ଦିଆଯାଉଥିବା ଉଚିତ ପ୍ରାପ୍ୟର ପ୍ରତିଶ୍ରୁତି ଦିଆଯାଉ ଏବଂ ଏହି ସମୟ ମଧ୍ୟରେ ଯଦି ଆମର କିଛି ଅସୁବିଧା ହୁଏ ତେବେ ତାର ମଧ୍ୟ ଦାୟିତ୍ୱ ନିଆଯାଉ ବୋଲି ମତ ରଖି ଏକ ଦାବିପତ୍ର ପ୍ରଦାନ କରିଥିବା ଦର୍ଶାଇଛନ୍ତି। ତେବେ ଏଠି ସୂଚିତ ଥାଉ କି ଉଭୟ ସରକାର କୋଭିଡ-19 ଯୋଗୁଁ ପ୍ରତ୍ୟେକ ଜିଲ୍ଲା, ସହର, ରାଜ୍ୟ ପାଇଁ ଉପଯୁକ୍ତ ଚିକିତ୍ସା ତଥା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ପ୍ରଦାନ କରି ଆସୁଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ, ବିଶେଷ କରି ସଫେଇ କର୍ମଚାରୀଙ୍କୁ ମଧ୍ୟ ଏକ ପ୍ରକାର କୋଭିଡ ଯୋଦ୍ଧା ଭାବେ ଗୁରୁତ୍ୱ ଦେଇ ଆସୁଛନ୍ତି, ଯାହା ଏଠି ତାର ବିପରୀତ ଚିତ୍ର ତଥା ଅଭିଯୋଗ ଦେଖିବାକୁ ମିଳୁଛି, ଯାହାକୁ ନେଇ ସହରର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ର ବିନ୍ଦୁ ସାଜିଛି ଓ ଉଚ୍ଚ ପ୍ରଶାସନିକ ଅଧିକାରୀଙ୍କୁ ପ୍ରକୃତ ତଦନ୍ତ କରିବା ପାଇଁ ନିବେଦନ କରିଛନ୍ତି।